ମୁକ୍ତା କୁନ୍ଦେନ୍ଦୁ ଗୌରୀ ମଣିମୟ ମୁକୁଟାଂ ରତ୍ନ ତାଟକ ଯୁକ୍ତା ମଖ୍ୟଶ୍ରକ୍ୟ ପୁସ୍ତକ ହସ୍ତାମ ଭୟକରାଂ ଚନ୍ଦ୍ରଚୂଡ଼ାଂ ତ୍ରିନେତ୍ରା ଚନ୍ଦ୍ରଚୂଡ଼ାଂ ତ୍ରିନେତ୍ରା। ଶ୍ରବଣ କର ବୁଦ୍ଧ ଜନ ଦ୍ୱିତୀୟ ଛାନ୍ଦର ବିଧାନ।
ଯେପରି ମେଳାଟି ଉତ୍ପତ୍ତି ଶୁଣିଲେ ହୋଇବେ ତୃପତି।
ହୃଦୁ କଳମୁଷ ଜୀବନାଶ ଲଭିବ ଅନ୍ତେ ସ୍ୱର୍ଗବାସ।
ସ୍ୱପନେ କହିଲେ ବଚନ ମେଳାଟି କର ତୁ ରଚନ।
କିଛି ନ କହି ହେଲେ ତୋନି ଏମନ୍ତେ ପାହିଲା ରଜନୀ।
ଦିନ ଯେ ହେଲା ଚାରି ପାଞ୍ଚ ସ୍ୱପ୍ନ କଥାକୁ ମଣି ମିଛ।
କୁମାରୀ ରୂପ କୁ ଧାରଣ ପ୍ରବେଶ ହୋଇଲେ ଯାଇଣ।
ଶ୍ଵେତ ବର୍ଣ୍ଣ ଯେ ଦେହ କାନ୍ତି ତିମିର ଗଲା ତହୁଁ ଘୁଞ୍ଚି।
ପୟରେ ନୂପୁର ଅଳତା ଭକ୍ତମାନଙ୍କ ମୋକ୍ଷଦାତା।
ଅଣ୍ଟାରେ ସୁବର୍ଣ୍ଣର ସୂତା ଗଳାରେ ଗଜର ମୁକୁତା।
ହୃଦୟରେ ରତ୍ନର କାଞ୍ଚଲା ଯୋଗୀମାନଙ୍କ ଚିତ୍ତ ଭୁଲା।
କର୍ଣ୍ଣରେ ହୀରାର ଯେ କାପ ଦଶ ଦିଗକୁ ଅଟେ ଦୀପ।
ପିନ୍ଧିଣଛନ୍ତି ପାଟ ଶାଢ଼ୀ ଶରୀରେ ଯାଉଛନ୍ତି ଜଡ଼ି।
ନୟନେ ରଞ୍ଜିଣ ଅଞ୍ଜନ କପାଳେ ସିନ୍ଦୁର ଶୋଭନ।
ଶାରଦା ଅଟେ ମୋର ନାମ ମନୁ ତୁଟାଅ ତୋର ଭ୍ରମ।
ଲେଖ ତୁ।
ପାଦେ ପଡ଼ି କହଇ ଦୁଇ କର ଯୋଡ଼ି।
କିପରି ମେଳା ଲେଖିବଇ, ଚିତ୍ତରେ ଭୟ ଜାତ ହୋଇ।
ସକଳ ଜନ ଯେ ଶୁଣିବେ, ହାସ୍ୟ ଯେ ବହୁତ କରିବେ।
ହାସ୍ୟକୁ ଭୟ ହୁଏ ମୋର, ନିନ୍ଦାଟି ହୋଇବ ତୁମର।
ହୋଇବ ମୋତେ ସହାୟ, ଚିତେ ନଥିବ ମୋର ଭୟ।
ମୋ କଣ୍ଠେ ବସି ପଦମାନ ବତାଇ ଦେଉଥିବ ଜାଣ।
ଧ୍ୟାନରେ ଦେବଟି ଦର୍ଶନ, କାମନା ହୋଇବ ପୂରଣ।
କହିଲେ ମାତୁ ହର୍ଷ ହୋଇ, ତ୍ରିବାର ମୋର ସତ୍ୟ ଏହି।
ତୁମର ସଙ୍ଗେ ସଙ୍ଗେ ଯାଇ ମୋର ମେଳାକୁ କରିବ।
ମେଳାକୁ ହାସ୍ୟ ଯେ କରିବ, ତାହାର ପ୍ରଭାବ ପାଇବ।
ଗର୍ବକୁ କରି ଦେବି ଚୂର୍ଣ୍ଣ, ମୋତେ ନ ଜାଣେ କେହୁଁ ଜନ।
ଦେବ ରାକ୍ଷସ ନାଗଗଣେ, ପାନର ନରଟି ଏମାନେ।
ମୋର କବଳେ ସର୍ବେ ଥାନ୍ତି, ଉବୁରି କେହି ନ ପାରନ୍ତି।
ଗ୍ରହ ନକ୍ଷତ୍ର ଦିଗପାଳ, ନାହିଟି ଏମାନଙ୍କୁ ଡର।
ସର୍ବଶକ୍ତିରେ ଅଛି ବାନ୍ଧି, ଜଗତ ପାରେ ମୁହିଁ ବନ୍ଦୀ।
ମୋ କୋପ କଲେ କେ ରଖନ୍ତା, ହର ବ୍ରହ୍ମା ଯେ ବଳବନ୍ତା।
ଏମାନେ ରଖି ନ ପାରିବେ, ମୋର କୋପରେ ନାଶ ଯିବେ।
ଷୋଳ ଛାନ୍ଦରେ କର ମେଳା, ପ୍ରାପତ ହେବ ଷୋଳ କଳା।
ମେଳାଟି ହେବ ମୂର୍ତ୍ତିବନ୍ତ, ନାଶିବ ସମସ୍ତ ଦୁରିତ।
ଲେଖଇ ସୂର୍ଯ୍ୟମଣି ମୂର୍ଖ।